ଦଶପଲ୍ଲା ଷ୍ଟେସନରେ ପହଞ୍ଚିଗଲିଣି। ବର୍ତ୍ତମାନ ମୁଁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ, କ୍ୟାମେରା ଅନ୍ କରି କରି ଭିତରକୁ ଯିବି, because ଯେହେତୁ ସୋସିଆଲ୍ ଆଙ୍ଗଜାଇଟି ଅଲରେଡ଼ି ଅଛି, because public ପ୍ଲେସ୍ରେ ଯେମିତି ମୋତେ ବି ନର୍ଭସ୍ ଲାଗେ, ତ ସମସ୍ତଙ୍କୁ ନିହାତି ଲାଗୁଥିବ। ଚାଲନ୍ତୁ ଯିବା, ଏକ୍ସପ୍ଲୋର୍ କରିବା, ଯାହା ହେବ ଦେଖାଯିବ ସୋସିଆଲ୍ ଆଙ୍ଗଜାଇଟି ଉପରେ। ଟିକେଟ୍ କାଉଣ୍ଟର ଅଛି ଅଲରେଡ଼ି, କିନ୍ତୁ ଅଲରେଡ଼ି ଅନଲାଇନ୍ରେ ଟିକେଟ୍ କରିଦେଇଛି। ପଛରେ ଦେଖନ୍ତୁ ଟିକେଟ୍ କାଉଣ୍ଟର। ତ ଯେହେତୁ ଅନଲାଇନ୍ UTSରେ କରାହେଉଛି, ବର୍ତ୍ତମାନ ଆପ୍ଲିକେସନ୍ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ନୂଆ ଅନଲାଇନ୍ରେ ତୁମେ ନୂଆ ଆପ୍ଲିକେସନ୍ ଥ୍ରୁରେ କରିପାରିବ। ତ ବର୍ତ୍ତମାନ ଆସିକି ଆପଣ ଲାଇନ୍ରେ ଠିଆ ହେଇକି ମଧ୍ୟ କରିପାରିବେ। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କରେଜ୍ କରିକି ପବ୍ଲିକ୍ ପ୍ଲେସ୍ରେ ଚାଲି ଚାଲି କ୍ୟାମେରା ଅନ୍ କରିକି ଭିଡ଼ିଓ ବନେଇକି ଆସୁଛି। ତ ନିହାତି ଇନିସିଆଲି ଯେତେବେଳେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଘରେ ଅଲରେଡ଼ି ଥିଲି, ଯେତେବେଳେ ଏଇ ଜିନିଷ ଭାବୁଥିଲି ଯେ ମୁଁ କେମିତି କରିବି, ମାଇଣ୍ଡରେ ବହୁତ ଥଟ୍ସ ଚାଲିଥିଲା ଯେ ହଁ ହେଇପାରିବ, ନ ହେଇପାରିବ, ବହୁତ ସାରା ଜିନିଷ ଚାଲିଥିଲା। Then I think let's try, କରିକି ଦେଖିବା କ'ଣ ହେଇଯିବ। And finally I did it, and gradually କରି କରି ନିହାତି ଇଏ ଆହୁରି ଇମ୍ପ୍ରୁଭମେଣ୍ଟ ହେଇଯିବ। ନିହାତି ନର୍ଭସ୍ ଲାଗୁଥିଲା, ଯେହେତୁ ପବ୍ଲିକ୍ ପ୍ଲେସ୍, ତ କେବେ ଏକ୍ସପିରିଏନ୍ସ ନାହିଁ, ଡର ବି ଟିକେ ଲାଗୁଥିଲା, but I did it.